ସନ୍ତାନ ଅମୂଲ୍ୟ ରତ୍ନ, ଝିଅ ନାହିଁ ତ ସଂସାର ନାହିଁ। ଏଭଳି ଅଭିନବ ବାର୍ତ୍ତା ସହ ମଙ୍ଗଳବାର ପୂର୍ବାହ୍ନରେ ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୁଆରୀ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ନବଜାତ କନ୍ୟା ସନ୍ତାନମାନଙ୍କର ମାଆମାନଙ୍କୁ ଉପହାର ପ୍ରଦାନ କରିବା ସହିତ ନବଜାତ ଶିଶୁ କନ୍ୟାମାନଙ୍କ ପାଇଁ ମୋ ସୁନା ଝିଅର ପ୍ରମାଣପତ୍ର ପ୍ରଦାନ କରିଥିଲେ। ବେଟି ବଚାଓ ବେଟି ପଢ଼ାଓ ଏବଂ ବିଜୁ କନ୍ୟା ରତ୍ନ ଯୋଜନା ଅନ୍ତର୍ଗତ କାର୍ଯ୍ୟକ୍ରମରେ ପୁଅ ଝିଅଙ୍କ ମଧ୍ୟରେ ପ୍ରଭେଦ ନକରି ଉଭୟଙ୍କୁ ସମାନ ଦୃଷ୍ଟିରେ ଦେଖିବା ଏବଂ ଜନ୍ମ ସମୟରେ ଲିଙ୍ଗ ବୈଷମ୍ୟର ଅନୁପାତକୁ ସମାନ ରଖିବା ଦିଗରେ ଏହା ଏକ ଅନନ୍ୟ ପଦକ୍ଷେପ। ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଙ୍ଗଳବାର ପୂର୍ବାହ୍ନରେ ପବିତ୍ର ଶିଶୁ ଦିବସ ଅବସରରେ ଜନ୍ମଗ୍ରହଣ କରିଥିବା 12 ଜଣ ନବଜାତ କନ୍ୟା ସନ୍ତାନ ଓ ସେମାନଙ୍କ ମାଆମାନଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର କ୍ଷେତ୍ରବାସୀ ଦାସ, ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ନିମାଇଁ ଚରଣ ନାୟକ, ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଅଜୟ କୁମାର ସ୍ୱାଇଁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମ୍ୟାନେଜର ସସ୍ମିତା ସାହୁ, ଡିପିଏମ୍ ଚକ୍ରଧର ଜେନା ଓ ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କାହ୍ନୁଚରଣ ରାଉତ ସମସ୍ତ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।